ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ବର୍ତ୍ତମାନ ବାହାରିଛୁ ମନ୍ଦିର। ଆଉ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆମେ ସମସ୍ତେ ବର୍ତ୍ତମାନ ସକାଳ ପାଇନି, ରାତି ହେଇଛି। ଆଉ ଏଠି ଦେଖନ୍ତୁ, ସେମ୍ ସାଇଜ୍। ଆମେ ଚାରି ମେମ୍ବର, ଧର ଚାରି ମେମ୍ବର ଯେହେତୁ ଚାରିଟା ସେମ୍ ସାଇଜ୍ ଧରୁନ, ଚାରିଟା ସେମ୍ ସାଇଜ୍। ଆଉ କାଲି ଆପଣମାନଙ୍କୁ ଏଇ ଡଙ୍ଗା ଗୁଡ଼ା ଦେଖେଇ ପାରିଲିନି, ଜଗନ୍ନାଥ ଠାକୁରଙ୍କର ଅଛି। ଆଉ ଆ ଭିତରେ ଲେଖା ହେଇଛି, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର ଧର୍ମ ଡଙ୍ଗା। ଆଉ ତାକୁ ଏଠି ପାନ ଚାରିଟା, ପାନ ଗୁଆ ମହମବତୀ ଚାରିଟା ଏମିତି ଧରିକି ଆମେ ବର୍ତ୍ତମାନ ରେଡ଼ି ହେଇକି ବାହାରିଛୁ। ଡଙ୍ଗା ବସେଇବୁ ୱିଥ୍ ମନ୍ଦିର ଦର୍ଶନ କରିକି ଆସିବୁ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ। ଆଉ ତମେ ଯାଅ ମଣ୍ଡା ଫୁଲ ଚାରିଟା ଆଣା ହାରି, ଡଙ୍ଗାରେ ମଣ୍ଡା ଫୁଲ ଚାରିଟା ଧରିବା, ଯିବା। ଏମିତି ଚାଲନ୍ତୁ, ମନ୍ଦିରରେ କ'ଣ କ'ଣ ହବ, ଘରେ ଆସିଲେ କ'ଣ କ'ଣ ହବ, ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ବୋଇତ ଛାଡ଼ିବା ପାଇଁକି ଘରୁ ଅଲରେଡ଼ି ପଳେଇ ଆସିଲୁ। ଆଉ ଦେଖନ୍ତୁ ବାଟ ସାରା କେତେ ଗହଳି। ଆଉ ଆମ ପୂର୍ବରୁ ବି ବହୁତ ସାରା ମନ୍ଦିର ବି ଦେଖନ୍ତୁ ବାଟରେ ପଡ଼ିବ। ମନ୍ଦିର ଦେଇକି ତ ତାପରେ ମାନେ ଯିବୁ ପୋଖରୀ ନା ମାନେ ମନ୍ଦିର କୂଳରେ, ମନ୍ଦିରଠୁ ଅଳ୍ପ ଟିକେ, ହାଫ୍ କିଲୋମିଟର ବି ହେବନି, ପାଖରେ ପୋଖରୀ। ଆଉ ଦେଖନ୍ତୁ ମନ୍ଦିର ବି କେତେ ସାରା, ଆପଣମାନଙ୍କୁ ଟିକେ ଦେଖିଦେଉଛି, ମନ୍ଦିର ବି କେତେ ସାରା ଗହଳି। ଆଉ ଏଇଠି ଆମେ ବାଇକ୍ ରଖିଦେଇକି ଆମେ ଆମ ବଚ୍ଚା ପାଟି ହଜବେଣ୍ଡ, ମୁଁ ଆଉ ସମସ୍ତେ ଚାଲିଲୁ ଆମର ବୋଇତ ବନ୍ଦାଣ ପାଇକି। ଆଉ ଝୁଲାମୁଣିରେ ହଜବେଣ୍ଡ ସବୁ ସାମାନ ଧରିଛନ୍ତି। ବୋଇତ ମାନେ ବୋଇତ ଉପରେ ଫୁଲ, ପାନଗୁଆ ଯାହା ଯାହା ଆବଶ୍ୟକ ମାନେ ସବୁ ସେଇ ଝୁଲାମୁଣି ଭିତରେ ଆମର ଅଛି। ଆଉ ଏଇଠି ଦେଖନ୍ତୁ ପୋଖରୀ ସାରା ଆଜି ନୌକାର ଯାତ୍ରା। ଆଉ ଆମ ପୂର୍ବରୁ କେତେ ସାରା ଦେଖନ୍ତୁ, ପୋଖରୀ ସାରା ଆଜି ପୁରା ବୋଇତ ବନ୍ଦାଣ ପୁରା କମ୍ପିଟିସନ୍ ଭଳିଆ ହେଇଛି। ଆଉ ଭଲସେ ବୋଇତ ବନ୍ଦେଇକି ସମସ୍ତେ ଗଲେଣି। ଆମେ ଟିକେ ସକାଳ ପାଇଲାରେ, କାହିଁକି ନା ଏଇଟା ଏଇପଟେ ମାନେ ଲାଇଟ୍ର ସେମିତି କିଛି ସୁବିଧା ନାହିଁ, ତେଣୁ ସକାଳ ପାଇଲେ ଟିକେ ଡର ଡର ଲାଗିବ। ଆଉ ଏଇଠି ଦେଖନ୍ତୁ ମୁଁ ବୋଇତ ଉପରେ ସବୁ ଫୁଲ, ପାନଗୁଆ ଆଉ ଭୋଗ ଟିକେ ଅଳ୍ପ ଏମିତି ପାଣି ଛଡ଼ା ଛଡ଼ି କରିକି ବନ୍ଦେଇକି ବର୍ତ୍ତମାନ ଫୁଲ୍ ଟୁ ବୋଇତକୁ ଆଜି ଛାଡ଼ିଦେବା। ଧର୍ମର ମାସ, ଧର୍ମର ନୌକାକୁ ଆଜି ପାଣିରେ ଭସେଇ ଦେବା। ଆଉ ମନ ଧ୍ୟାନ ଦେଇକି ଦେଖନ୍ତୁ, ଏଠି ମହମବତୀ ଆଉ ସବୁ ଲଗେଇ ଦେଇକି ଭୋଗ ପାଣି ଛଡ଼େଇ ଦେଇକି ଫାଇନାଲି ଆମେ ପାଣିକି ନେଲୁ, ଆମର ବୋଇତ ବନ୍ଦାଣ କରିକି ଆମେ ଛାଡ଼ିଦେଲୁ। ଆଉ ପୁଣି ଅପେକ୍ଷା କରିବା ଆର ବର୍ଷକୁ। ଆଉ ଏମିତି ଖୁସି ଲାଗେ, ଏମିତି ଗୋଟେ ଗୋଟେ ଅକେଜନ୍ ଆସିଲେ ବହୁତ ଖୁସି ଲାଗେ ହୋଲ୍ ଫ୍ୟାମିଲି ଏନ୍ଜୟ କରିବା ପାଇଁକା। ଯେଉଁଠିକି ଯା ଆଜି ପ୍ରବଳ ଗହଳି। ଆଉ ଏମିତି ଗହଳି ଭିତରେ ବି ଭଲ ଲାଗେ, ମନ ଖୁସି ଲାଗେ। ଏ ବୋଇତ ବନ୍ଦାଣ ସାରିକି ବର୍ତ୍ତମାନ ମନ୍ଦିର ଅଭିମୁଖେ ଆସିଲୁ। ଆଉ ଇଏ କପିଳାସ ପାହାଚ ଉଠିଲା ଭଳିଆ ଲାଗୁଛି, କାହିଁକି ନା ସକାଳୁ ସକାଳୁ ପେଟ ପୁରା ଖାଲି, ଆଉ ଏଇଠି ଯେମିତି କପିଳାସ ପାହାଚ ଉଠିଲା ଭଳିଆ ଲାଗିଲା। ପାହାଚ ଚଢ଼ିବା ତ ସିଏ ଗୋଟେ ମାନେ ଅଲଗା ଅନୁଭୂତି। ଆଉ ଏଇ ମନ୍ଦିର ପାହାଡ଼ ଉପରେ ଯେହେତୁ ଆର ମାନେ ପାହାଡ଼ ମାନେ ତଳକୁ ଅନେଇଲେ ତାର ଭ୍ୟୁଟା ପୁରା ଅଲଗା ପ୍ରକାରିଆ, ବହୁତ ତା ନଜରାଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଗ୍ରିନେରୀ ଗ୍ରିନେରୀ ପରିବେଶ, ଚଢ଼ିଲା ଭଳିଆ ବି ଫିଲିଂ ଆସୁଥିଲା। ଆଉ ଏଇଠି ଆମେ ଦର୍ଶନ ସାରିକି ବର୍ତ୍ତମାନ ଘର ଅଭିମୁଖେ ସବୁ ଠାକୁରଙ୍କୁ ବୁଲି ବୁଲି ଦର୍ଶନ କରିଦେଲୁ। ଆଉ ବହୁତ ବଢ଼ିଆ ଲାଗିଲା, ଆଜିର ଅନୁଭୂତି ବହୁତ ବଢ଼ିଆ ଥିଲା।
ଭଲରେ ଭଲରେ ଦର୍ଶନ ସରିଗଲା। ବର୍ତ୍ତମାନ ଘରକୁ ହେଉଛି ରିଟର୍ଣ୍ଣ ଚାଲି ଚାଲି, କାହିଁକିନା ବାଇକ୍ରେ ହଜବେଣ୍ଡ ନେଇଥାନ୍ତେ, କିନ୍ତୁ ଏନ୍ଜୟ କରି କରି ବର୍ତ୍ତମାନ ସମସ୍ତେ ଚାଲି ଚାଲି ଯାଉଛୁ। ଆଉ ପୁଣି ୱେଟ୍ କରିବା ଆର ବର୍ଷକୁ, ଆର ବର୍ଷର ଏଇ ଦିନଟିକୁ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାକୁ ପୁଣି ୱେଟ୍ କରିବା। ଆଉ ଚାଲନ୍ତୁ, ମନ୍ଦିରର ମାନେ ତ ଭଲସେ ଭଲସେ ଦର୍ଶନ ହେଇଗଲା। ଚାଲନ୍ତୁ, ଘରେ କ'ଣ କ'ଣ ଆପରେ ହେବ କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ଘରେ ଗଲେ ପୁଣି ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ଚାଲି ଚାଲି ପଳେଇ ଆସିଲି ଘରକୁ, ବର୍ତ୍ତମାନ ଯାଇନି। ଆଉ ପ୍ରଥମେ ଆପଣମାନଙ୍କୁ ମୋ ଚଉରାର ମୁରୁଜ ପକାର ଭ୍ୟୁ ଟିକେ ଦେଖେଇଦେବି, କାହିଁକିନା ଗଲାବେଳେ ଦେଖେଇଥାନ୍ତି, କିନ୍ତୁ ରାତି ଥିଲା ଆଉ ଭଲସେ ମାନେ ଲାଇଟ୍ର ଫୋକସ୍ ମାନେ ଭଲସେ ହେଇନଥାନ୍ତା। ତେଣୁ ଏ ଦିନ ବର୍ତ୍ତମାନ ଫେରିଲା ବସିକି ଦିନ ହେଇଯାଇଛି। ତେଣୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆଉ ଏଇଠି ତୁଳସୀ ଗଛ ଗୋଟେ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଶଙ୍ଖ ଭିତରେ ଜଗନ୍ନାଥଙ୍କୁ ମାନେ ଜଗନ୍ନାଥ ଚିତ୍ର ଆଙ୍କିଛି। ଆଉ ଆପଣମାନଙ୍କୁ ମୋର ମୁରୁଜ କେମିତି ଲାଗିଲା? ବଳକା ରହିଗଲା ଏତିକି କଲର। ତେଣୁ ମନ୍ଦିରରୁ ଆସିଲି ହାରି, ଜଳଖିଆ କିଛି ହେଇନି, ଜଳଖିଆ ଆଗକୁ ହବ, ହେଭି ହେଲ୍ଦି ଏମିତିଆ ଜଳଖିଆ ହବ। କିନ୍ତୁ ଏଇଗୁଡ଼ା ଯାତ୍ରା କରିକି ପକେଇକି ଯାଇଥିଲି, ତେଣୁ ଏଇଗୁଡ଼ା ସବୁ ଏତିକି ଏତିକି ସବୁ ଆଉ କଲର୍ ବଳିଲା। ତେଣୁ ତାକୁ ରଖିଦେବା, ଯେଉଁଗୁଡ଼ା ଡବା ଭିତରେ ପ୍ୟାକିଂ କରିଦେବା। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ ଏଠି ଭୋଗରାଗ ସବୁ ଅବେଇ ଛତ୍ର ଏଇଠି ପଡ଼ିଛି। ଏଇଟା ବି ଏଇ ଚଟାଣରେ ଥୋଇ ଦେଇକି ମନ୍ଦିର ଦୌଡ଼ିକି ପଳେଇଥିଲି। ତେଣୁ ଏଗୁଡ଼ାକ ପରିଷ୍କାର କରିଦେଲେ, ଘରଟା ଟିକେ ଝାଡ଼ୁ କରିଦେଲେ, ତାପରେ ଜଳଖିଆ ପତ୍ର ଖିଆଖି ହବ। ଆଉ ଦେଖନ୍ତୁ, ଶାଢ଼ୀଟା ବଦଳିକି ଏଇଟା ଗୋଟେ ମୋର ନୂଆ ନାଇଟ୍, କୁଆଡ଼େ ଢିଲ ମାନେ ଟାଇଟ୍ ଫାଇଟ୍ ମାରିନି ମ। ତେଣୁ ନୂଆଟା ଥିଲା ତ, ନୂଆ ଥିଲେ ମୁଁ ରହିପାରିବିନି, ବାର ବାର ମାନେ ତାକୁ ଚେକିଂ ଚାକିଂ କରୁଥିବି। ତେଣୁ ନୂଆଟା ଟିକେ ଗଳେଇ ଦେଲି, କହିଲି ଆଜି ଦିନକ ପିନ୍ଧିଦେବା, ପୂର୍ଣ୍ଣମୀ ଯେହେତୁ, କାର୍ତ୍ତିକ ପୂର୍ଣ୍ଣମୀ, ତେଣୁ ଆଜି ଦିନକ ପିନ୍ଧିଦେବା। ଏଗୁଡ଼ା ସବୁ ସଜାଡ଼ିଦେବା, ପୁଣି ଆର ବର୍ଷକୁ କାମ ଦେବ। ତାକୁ ପ୍ୟାକିଂ ପତ୍ର କରିଦେଇ ତାପରେ ଜଳଖିଆ ପତ୍ର। ଏଇଟା ଦେଖନ୍ତୁ କେମିତି ଅଗେଇ ଛତ୍ର ପୂଜା। ଦେଖନ୍ତୁ, ଡାଳ ଫାଳ ସବୁ ଧୁଆ ଧୁଇ କରିକି ଥୋଇ ଦେଇଛି। ମଉଳା ଫୁଲ ବି ମାନେ ଅଛି, ତାକୁ ପକେଇନି। ଏମିତି ସବୁ କାମ ସାରି ସାରିଲା ପରେ ତାପରେ ଅଲଗା କାମ କରିବା। ଆଉ କଅଁଳିଆ କଅଁଳିଆ ଇଟିଲି ଆଉ ଆଳୁ ମଟର, ଗାଜର, ଦେଖନ୍ତୁ ଗାଜର ଏମିତି କରିକି ତରକାରୀ, ସକାଳର ବ୍ରେକଫାଷ୍ଟ ହେଭି ଆଣ୍ଡ ହେଲ୍ଦି। ତାପରେ ହବ ଅରୁଆ ଭାତ, କ'ଣ?
ଅରୁଆ ଭାତ, ଡାଲମା।
ଡାଲମା ଖିଆ ହବ। ଆକୁ ଆଗ ଖାଇସାରିଲା ପରେ ତାପରେ ରୋଷେଇ, ତାପରେ ଶୟନ, ଏମିତି ଚାଲିବ ଆଜିର କାମ। ଆଉ ପାଣି ମୋ ହାତରୁ ଖସି ପଡୁଛି ରେ।
ପାଣି।
ମୋ ହାତରୁ ଖସି ପଡୁଛି। ହଁ, ତରକାରୀ ଭଲ ଅଛି?
ଭଲ ଅଛି।
ଇଟିଲି। ଦହି ଭେଣ୍ଡି ହବ ବୋଲି ଟିଫିନ ତ ସରିଗଲା, ଟିକେ ରେଷ୍ଟ ହେଇଗଲା। ବର୍ତ୍ତମାନ ଦହି ବାଇଗଣ ଭେଣ୍ଡି ଏମିତି ତାର ତରକାରୀ ହବ, ଫୁଟଣ ହବ ବୋଲି ଏଠି ଭଜା ଚାଲିଛି। ଦେଖନ୍ତୁ, ମୋର ସିଝି ଆସିଲାଣି ବାଇଗଣ ଭେଣ୍ଡି, ଅଲରେଡ଼ି ସିଝିଗଲାଣି। ତାକୁ କାଢ଼ିକି ଦହି ଟିକେ ଥଣ୍ଡା ହେଲା ପରେ ଦହି ମିକ୍ସ କରିବା। ଏପଟେ ଦେଖନ୍ତୁ, ବହଳିଆ ବହଳିଆ ଡାଲମା। ହବିଷ ଡାଲମାଟା ବନେଇ ପାରିଲିନି, ମୋ ମନଟା ଦୁଃଖ, କାହିଁକିନା ମୋର ସିଚୁଏସନଟାକୁ ଆପଣ ବୁଝୁଥିବେ। ଅଣସୁଧିଆ ହେଲୁ, ଏମିତି ନାନା କାମ ହେଇଗଲା, ତେଣୁ ବନେଇକି ଆପଣମାନଙ୍କ ସହିତ ସେୟାର କରିପାରିଲିନି। କିନ୍ତୁ ଆଜି ହବିଷର ମାନେ ଗୋଟେ ଥାଳି ତ ହେଇଯିବ ନା। ଆଉ ଏପଟେ ଦେଖନ୍ତୁ, କୋଶଳା ଶାଗ ଅଛି, ପୁଣି ଭଜା ହବ, ଭାତ ହବ, ଆହୁରି ବହୁତ ସାରା କାମ। କିନ୍ତୁ ଏବେ ରୋଷେଇର ମାନେ ହାଫ୍ ହାଫ୍ ଆଇଟମ୍ ମାନେ ବନି ସାରିଲାଣି। ଲଞ୍ଚ ବର୍ତ୍ତମାନ ଆମର ପ୍ରିପେୟାର ହେଇକି ବର୍ତ୍ତମାନ ଲଞ୍ଚ ପାଇଁକା ବଢ଼ା ବଢ଼ି କାର୍ଯ୍ୟକ୍ରମ ଚାଲିଲାଣି। ଏଇଠି ଦେଖନ୍ତୁ, ଦହି ବାଇଗଣ ଭେଣ୍ଡିର ଛୁଙ୍କ, ଆଉ ଏଠି ଡାଲମାରେ ପଡ଼ିଛି କୋଶଳା ଶାଗ। ଆଉ ସେପଟୁ ବି କିଛି ଜିନିଷ ବଢ଼ା ହେଇକି ଗଲାଣି। ଅଳ୍ପ ଅଳ୍ପ ବାଢ଼ୁଛି, ଧୀରେ ଧୀରେ ଧରିକି ଆସୁଛି। ଏଠି ଦେଖନ୍ତୁ, କଂସାଏ ଡାଲମା, ଫୁଲକୋବି ଆଳୁର ଭଜା, ଆଉ ଏଇଠି ଦେଖନ୍ତୁ ଚିନି ପଡ଼ିଛି ଆଜି, ବହଳିଆ ବହଳିଆ ଦହି। ଆଉ ତାପରେ ମୁଁ ଗରମା ଗରମ ଭାତ ବାଢ଼ିକି ଆଣୁଛି। ହେଇଯାଉଛି, ବୁଝିଲ କି? ଆଗକୁ ଆସିନି ଭାତ ଥାଳି, ଏପଟେ ଭାତକୁ ଜଗିକି ବସିଲେଣି। ଦେଖନ୍ତୁ, ବାମ୍ଫ ପୁରା ବାହାରି ପଡୁଛି, ବାମ୍ଫ ବାହାରି ପଡୁଛି। ଗରମା ଗରମ ଘିଅ ଘିଅ ଆଣିବି।
ଦିଅ।
ହେଁ, ଅରୁଆକୁ ଡାଲମାକୁ ଘିଅ। ଇଏ ଆମର ହୋମମେଡ୍ ଗୁଆ ଘିଅ। ଆଉ ବସି ଯାଇଛି, ଶୀତ ଟିକେ ଯୋଉ ହେଲାଣି, ବସି ଯାଇଛି। ଏତିକି ପୁରା ମେଲ୍ଟ ତ ହେଇଯିବ ଆଉ ଗରମା ଗରମ ଭାତରେ ପୁରା ମେଲ୍ଟ ହେଇଯିବ। ରହ, ହାତ ମାରନି, ହାତ ମାରନି, ହାତ ପୋଡ଼ିଯିବ। ଅରୁଆ ସାଙ୍ଗକୁ ଘିଅ। ହାତ ମାରନି ମ, ରହ, ଟିକେ ଥଣ୍ଡା ହେଇଯାଉ। ନିଅ, ମୋର ଚଳିବ।
ମୋତେ ଅପେକ୍ଷା କରିଛନ୍ତି। ମୋତେ ଟିକେ ପତଳା ପତଳା ଡାଲିଟା ଭଲ ଲାଗେ ତ ମାନେ ଯାଇ ଯାଇ ଡାଲିଟା ମୋର ଟିକେ ଫେଭରେଟ୍ ନୁହେଁ, ଏମାନଙ୍କର ଫେଭରେଟ୍। ମୁଁ କିନ୍ତୁ ଉପର ପାଣିଟା ସବୁବେଳେ ମାନେ ଢାଳିକି ଆଗ ଆଣି, ତେଣୁ ମୁଁ ଢାଳିନି ତ ସେଇଥିପାଇଁ ଅନେଇଛନ୍ତି। ଭୋକ ପ୍ରବଳ ଲାଗିଲାଣି। ଆଉ ଗରମ ଗରମ ଅରୁଆ ଭାତ, ଗରମା ଗରମ ଡାଲ ଡାଲ ଡାଲ। ଆଉ ଆଜିର ସ୍ପେଶାଲ ଆମର ହବିଷ ଥାଳି। ଇଏ ହବିଷ ଥାଳି, ଆଉ ଖାଲି କଦଳୀ ପତ୍ର ହେଇଥିଲେ ହେଇଥାନ୍ତା। ଆଉ ଇଏ ଆମର ଆଜି ସ୍ପେଶାଲ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ଲଞ୍ଚ ଆଜି। ଖାଇଦେବା, ଭୋକ ପ୍ରବଳ ଯେହେତୁ ଖାଇକି ଏନ୍ଜୟ କରିଦେବା ଆଗ ଟିକେ। କେମିତି କ'ଣ ହେଇଛି ସବୁ ଜିନିଷ?
ସବୁ ଭଲ ଅଛି।
ଆଉ ଅରୁଆ ଭାତକୁ ଗୁଆ ଘିଅ, ତା ସାଙ୍ଗକୁ ଦହି, ବଢ଼ିଆ ଜମି ଯାଉଛି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ମାନେ ଉପର ବଳିକି ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ସେତେ ପର୍ଯ୍ୟନ୍ତ ୱେଟ୍ କରିକି ଥାନ୍ତୁ, କ'ଣ ସେୟାର କରିବି। ମୁଁ ଆପଣମାନଙ୍କୁ କହିଥିଲି ସନ୍ଧ୍ୟାବେଳେ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଉ ଏଇଟା ମାନେ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ଆମର ମାର୍ଗଶିର ମାସର ଗୁରୁବାର ପାଇଁ ଝୋଟିର ପ୍ରିପାରେସନ୍ ଚାଲିଛି। ଏଠି ଦେଖନ୍ତୁ, ଆଗ ଚଖଡ଼ିରେ ଟିକେ ଟିକେ ବର୍ଡ଼ର ଲାଇନ୍ ଦେଇଦେଇଛୁ। ତାପରେ ଦେଖନ୍ତୁ, ଏଇଠି ହ୍ୱାଇଟ୍ କଲର୍, ହ୍ୱାଇଟ୍ କଲର୍, ଏଇଠି ତୁଳି, ଏଇଠି ତୁଳିରେ ବର୍ତ୍ତମାନ ଆମର ଅଙ୍କା ଚାଲିଛି। ଏଣ୍ଟ୍ରି ବର୍ଡ଼ର ସବୁ ଚିତା ପଡ଼ୁଛି। ଏଇଟା ମାନେ ତ ମାନେ ବର୍ତ୍ତମାନ ବନୁଛି ଇଏ। ଆଉ ଏଇ କାରୁକାର୍ଯ୍ୟଟିର ଫାଇନାଲ ଲୁକ୍ ଦେଖନ୍ତୁ। ଆଉ ପାଖାପାଖି 2 ଘଣ୍ଟା ଲାଗିଗଲା, ହେଲା, 2 ଘଣ୍ଟା ଲାଗିଗଲା ଏଇ କାରୁକାର୍ଯ୍ୟଟି ବନେଇବା ପାଇଁକି। ଆଉ ଏଇ ବର୍ଡ଼ର ଲାଇନ୍ଟା ଆଉ ଲକ୍ଷ୍ମୀ ପାଦ ଦେଖନ୍ତୁ, ଲକ୍ଷ୍ମୀ ପାଦ ଏପଟ ମୁଣ୍ଡରେ ସେପଟ ମୁଣ୍ଡରେ ଦିଆହେଇଛି। ଆଉ ଏ ବର୍ଡ଼ର ଲାଇନ୍ଟି ଆପଣମାନଙ୍କୁ କେମିତି ଲାଗୁଛି ମାନେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଏଇ ଚିତା ପକାଇବା ଚକ୍କରରେ ମୁଁ ରୋଷେଇ ମୋର ବର୍ତ୍ତମାନ ଡିପେଣ୍ଡ ହେଇକି ଅଛି। ଆଉ ଡେରି କରିବାନି, ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ମୁଁ ଏବେ ଯାଉଛି ରୋଷେଇବାସରେ ମନ ଦେବି। ଏଇ ବର୍ଡ଼ର ଲାଇନ୍ ପୁରା ସମୟ ବହୁତ ନେଇଗଲା। ରହୁଛି, bye bye, thank you so much, Jay Jagannath.